ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସକାଳୁ ମୁଁ ଗାଧୋଇ ପାଧେଇ ସାରିଛି, ଘରକୁ ଆସିଯାଇଛି, ପୁଅକୁ ନେଇ ଆସିଛି। ତ ଆଜି ଘରେ ପୁଣି କାମ ଷ୍ଟାର୍ଟ ହେଇଗଲା। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ, ବ୍ଲଗ୍ଟି ଦେଖନ୍ତୁ। ତ ସକାଳୁ ସକାଳୁ ମୋ ପୁଅର ଡ୍ରେସ୍ ପଟା ବୋଉ ରଖୁଛନ୍ତି ସାଇଜ୍ କରିକି। ମାଆଙ୍କୁ ଡ୍ୟୁଟି ମିଳିଗଲା, ଭଙ୍ଗା ଭଙ୍ଗି କରିକି ପୁଅର ରଖୁଛନ୍ତି ସାର୍ଟ ହେରିକା। ତ ଚା ଖୁଡ଼ି ଆଉ ନାନୀ ପିଇ ଦେଇଛନ୍ତି, ଆଉ ମୁଁ ଯାଉଛି ବି ଚା ପିଇବି। ପୁଅ ବ୍ରସ୍ କରିନି, ତାକୁ ବ୍ରସ୍ କରେଇବି। ଆଉ ପିଠଉ ତ ଅଛି, ବୋଧେ ପିଠା ହେବ, ଏମିତି ସବୁ କ'ଣ ହେବ। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ତ ଖାଇବାରେ ସବୁ ସାଧା ସିଧା ଖାଇବା ହେଇଛି। ମୋ ରୋଷେଇ ସରିଗଲା। ଯେହେତୁ ଆମ ଘରକୁ ଗେଷ୍ଟ ଆସିବେ, କଣ ହେଇଛି ଅଛୁ। ଇଏ ହେଲା ଆମ ଛାନିଆ ଗେଷ୍ଟ।
ଆମର ଶାଶୁ ଏକୁଟିଆ, ଛାନିଆ ସବୁବେଳେ।
ଦୌଡ଼ି ଦୌଡ଼ି ଆସିବେ, ଦୌଡ଼ି ଦୌଡ଼ି ଯିବେ।
ଆମେ ନିଜ ବାଡି ପଡି ଖାଇଦେଇ ପଳେଇବୁ।
ଇଏ ହେଲା ଆମ ଛାନିଆ ଗେଷ୍ଟ ହେଲା।
କୁଇକି କୁଇକି ନନା ନା।
ତ ଫ୍ରେଣ୍ଡସ୍, ଆମ ଗେଷ୍ଟ ଏବେ ପଳେଇଲେ। ବହୁତ ଜଲ୍ଦି ଆସିଲେ, କାହିଁକିନା ତାଙ୍କ ଘରେ କେହି ନାହାନ୍ତି। ତ ଆମର ଏବେ ଖାଇବି ତା ପାଇଁ ବଢ଼ାବଢ଼ି ଚାଲିଛି। ଫ୍ରେଣ୍ଡସ୍, ମୁଁ ଏବେ ଦ୍ୱିପହରେ ବସି ପଡ଼ିଲି। ପୁଅର ପ୍ରୋଜେକ୍ଟ କାମ ଟିକେ ଥିଲା, ତ ତାର ସରିଯାଇଛି, ଆଉ ଅଳ୍ପ ଟିକେ ଟିକେ ଅଛି, ତ ତାକୁ ବସିକି ମୁଁ ଏବେ କମ୍ପ୍ଲିଟ୍ କରୁଛି। ତ ପୁଅ ତାର ତା ମାଆଙ୍କ ପାଖରେ ଅଛି। ତ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି କ'ଣ କରୁଥିଲି ଏଥିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଡେକୋରେଟିଂ କରିଦେଇଛି। ଯାହା ଯେମିତି ମୋତେ ଆସିଲା ଟିକେ କରିଦେଇଛି। ତ ଟାଇମ୍ ଦରକାର, ମୁଁ କମ୍ ସମୟ ଭିତରେ ତ ମୋତେ କରିବାକୁ ପଡ଼ିଲା। ତ ଯାହା ଯେମିତି ଆସିଲା ସେମିତି କରିଦେଇଛି। ତ କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଉ କେମିତି ସବୁ ପକେଇଛି, ଏସବୁ ଯାଉଛି ରଖିବି। ତାର ରେଡ଼ି ହେଲା, ଖାଲି କଭର୍ ଲଗାହବ, ଖାଲି ସ୍କୁଲ ଯିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye.